ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ସମସ୍ତେ ମନ କରିଛନ୍ତି ଆଜି ଗୋଟେ ଖିଆଟା ସ୍ପେଶାଲ ହେବ। ତ ସେଇଥିପାଇଁ ସକାଳୁ ସମସ୍ତେ ମନ କରିଛନ୍ତି ସକାଳୁ ଆଜି ମଟନ୍ ଆଉ ଭାତ ଖାଇବେ। ମଟନ୍ ଭାତ ସକାଳୁ ଖାଇବେ, ଆଉ ଦ୍ୱିପହରକୁ ମାଛ ପଖାଳ ଖାଇବେ, ସନ୍ଧ୍ୟାବେଳକୁ ଚିକେନ ପକୋଡ଼ା ଖାଇବେ। ତ ସେଇଥିପାଇଁ ଆମର ମଟନ୍ ଆସିଯାଇଛି, ଆସିକି ଅଲରେଡ଼ି ବସି ସାରିଲାଣି, ଭାତ ବି ହେଇସାରିଲାଣି ସକାଳୁ। ତ ଚିକେନ ପକୋଡ଼ା ପାଇଁ ବି ଚିକେନ ଆସିସାରିଛି, ଚାଲନ୍ତୁ ଦେଖେଇବି। ଆଉ ମାଛ ବି ଆସିଯାଇଛି, ଖାଲି ମାଛ ଭଜା ହେବ, ଦ୍ୱିପହରକୁ ପଖାଳ ଖିଆ ହେବ। ମାଛ ଭଜା ପଖାଳ ଖାଇବାର ମେନୁ ହେଲା ଆଜିକା ଦିନର ଏଇଆ। ଆଉ ସେ ଚାଲନ୍ତୁ ଦେଖେଇବି। ଏଇଟା ଆମର ଦେଖନ୍ତୁ, ମଟନ୍ ପ୍ରେସର କୁକର୍ ବସି ସାରିଛି ଆଉ ଭାତ ବି ହେଇସାରିଲାଣି। ଆଉ ଏଇଠି ଆମର ଚିକେନ ପକୋଡ଼ା ପାଇଁ ଚିକେନ ବି ଆସିସାରିଛି, ତାକୁ ବାକି ଅଛି ଗୋଳେଇବାର, ଗୋଳେଇକି ରଖିବାର। ତ ଆମର ମଟନ୍ ଅଲରେଡ଼ି ହେଇସାରିଲାଣି। ତ ସମସ୍ତେ ଏବେ ଗରମ ଗରମ ଭାତ ଆଉ ମଟନ୍ ସମସ୍ତେ ଏବେ ଖାଇବାକୁ ବସିଯିବେ। ପରି ତା ବାବା ମଟନ୍ ବାଢ଼ୁଛନ୍ତି ଆଉ ମମି ତାଙ୍କର ଏଇଠି ବସିଛନ୍ତି, କାହ୍ନା ତାଙ୍କର ବସିଗଲେଣି ଖାଇବାକୁ। ତ ମୁଁ ସବୁ ରେଡ଼ି କରିଦେଇଛି, ଆଉ ଡାଡ଼ି ଆସିଲେ ଖାଲି ଖାଇବାକୁ ବସିଯିବୁ, ଖାଇବା ଆରମ୍ଭ କରିବୁ।
ଛୁଆ ଖା।
ଭାତ ଖା, ଭାତ ଖା। ଖାଇସାରିଲେ ମୁଁ।
ନା, ଏଇଟା ଖାଇଯାଏ ତ ଚିକେନ ପକୋଡ଼ା ଖାଇବ ନା।
ହଁ, ଏଇଟା କେତେ ନେଲା ତା?
120।
ଏଇଟା କ'ଣ ଛୋଟ କେକ୍ଟା?
Mini box cake.
Mini box cake. ତ କାକାକୁ ଦେଖୁନୁ କ'ଣ ଆଣିଛ କାକା। ସନ୍ଧ୍ୟାବେଳେ ସମସ୍ତେ ଚିକେନ ପକୋଡ଼ା ଖାଇସାରିଲା ପରେ ଆମର ଦେଖନ୍ତୁ ଏଠି ଆସିଯାଇଛି ଅମୁଲର ଫ୍ରୁଟ୍ ଆଇସ୍କ୍ରିମ୍। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଯାଇଛି, ଆଉ ସମସ୍ତେ ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇସାରିଲା ପରେ ଖାଇବେ ସମସ୍ତେ।
ଫ୍ରିଜର ଭିତରେ ଜାଗା ଅଛି ନା କି? ଓ, ସେଠି ବହୁତ ଚାଲାକ।
4, 5, 6। ତ ଆମର ଏଠି ଚିକେନ ପକୋଡ଼ା ପାଇଁ ତ ସବୁ ରେଡ଼ି ହେଲାଣି, ଆଉ ଚିକେନ ପକୋଡ଼ା ପାଇଁ ଏଠି ଏବେ ଛଣା ହେବ। ଏବେ କ'ଣ ହେଉଛି ମାମା? ଏବେ କ'ଣ ହେଉଛି କ'ଣ ଏବେ?
ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ତ ଆମର ଏଠି ଚିକେନ ପକୋଡ଼ା ପଡ଼ିଛି, ଦେଖନ୍ତୁ। ଚିକେନ ପକୋଡ଼ାକୁ ଏବେ ପୋଡ଼ା ଚାଲିଛି।
କୋଉଠି?
ସନ୍ଧ୍ୟାବେଳେ ଚିକେନ ପକୋଡ଼ା କରିସାରିକି ସମସ୍ତେ ଆମେ ବସିଯାଇଛୁ ଏଠି ଖାଇବା ପାଇଁ। ଡାଡ଼ି ଆଉ ତା ବାବା ବସିକି ଖାଉଛନ୍ତି, ଆଉ ପରିମାମା ବି ବସିଛି, ଆଉ ମମି ଆଉ କାହ୍ନା ନାହାନ୍ତି ଏଇଠି, ଖାଲି ଆସିବେ ବସିବେ। ତ ମୁଁ ବି ଖାଉଛି ଏଠି ଚିକେନ ପକୋଡ଼ା, ପୁରା ଟେଷ୍ଟି। ମୋର ବହୁତ ଫେଭରେଟ୍ ଚିକେନ ପକୋଡ଼ା, ବହୁତ ଭଲ ଲାଗେ ମୋତେ। ତ ଆଜି ବି ବହୁତ ବଢ଼ିଆ ଟେଷ୍ଟ ହେଇଛି।
ମମି, କଣ ଖାଉଛୁ ଲୋ?
Ice cream, fruit ice cream.
Fruit ice cream. ତ ଆମେ ସବୁ ଆଇସ୍କ୍ରିମ୍ ଖାଉଥିଲେ। ମୋ ଆଇସ୍କ୍ରିମ୍ ମୁଁ ଖାଇସାରିଲିଣି, ମମି ଆଇସ୍କ୍ରିମ୍ ଖାଉଛି, ଆଉ ମୋର ଆସିଥିଲା ମିନି ବକ୍ସ କେକ୍, ଯାହାକି ମୁଁ ଅଧା ଖାଇସାରିଲିଣି। ତ ମମିର ବି ଆଇସ୍କ୍ରିମ୍ ଖିଆ ସରିଲା, ଏବେ ସରିଲା।
ଏଇ ଆଇସ୍କ୍ରିମଟା ବହୁତ ଟେଷ୍ଟି ଆଇସ୍କ୍ରିମ୍, ବଢ଼ିଆ ଲାଗେ ମୋତେ।
ମତେ ବି ବଢ଼ିଆ ଲାଗେ।